Continue throughout the next year whenever we are in gathering again for the panel discussion in which we also participated. And yesterday's theme was
Maintain continuous uninterrupted supply of so that the CHC medical officers, we have to reach out each student. Government media also, like in during this time two or three
We also participated.
ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାହେଉଛି ଗଜପତି ଜିଲ୍ଲାରେ। ଏହି ଅବସରରେ ଆମେମାନେ ଲୋକମାନଙ୍କୁ ମାନସିକ ରୋଗ ବିଷୟରେ ସଚେତନ କରିବାକୁ ପଡ଼ିବ ଏବଂ କରାଯାଉଛି ବି। ସେଥିପାଇଁ ବୋଲି ଆମର ଭ୍ରାମ୍ୟମାଣ ଗାଡ଼ି ବାହାରିଲାଣି। ସେ ପ୍ରତି ବ୍ଲକକୁ ବୁଲିବ। 3 ମାସ କାଳ ସେ ଗାଡ଼ିଟା ବୁଲିବ ଏବଂ ଲୋକମାନଙ୍କର ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ମାନସିକ ରୋଗ ଅଛି, ତାର ଚିକିତ୍ସା କରିବା ପାଇଁ ମେଡ଼ିସିନ ଯିବ ଆଉ ତା ସହିତ ବି କାଉନସିଲର ମାନେ ଯିବେ, ଫ୍ରି ମେଡ଼ିସିନ ଦିଆଯିବ। ସେଥିପାଇଁ ବୋଲିକି ଆମର ପ୍ରୋଗ୍ରାମ କରାହେଇଛି, ପ୍ରତି PHC CHCରେ ବୁଲି ବୁଲିକି ଲୋକମାନଙ୍କୁ ସଚେତନ କରିବ, ତା ସହିତ ସେମାନଙ୍କୁ ବି ଟ୍ରିଟମେଣ୍ଟ କରିବ। ଆଉ ଆଜିର ଯେଉଁ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଆମେ ସମସ୍ତଙ୍କୁ ଡିପାର୍ଟମେଣ୍ଟର ଅଫିସର ମାନଙ୍କୁ ଡକେଇଛୁ। ସେଥିରେ ଆମେ ବି ସେମାନଙ୍କୁ ଆକ୍ଟିଭେଟ୍ କରିବୁ, ସେମାନଙ୍କୁ ବିଭିନ୍ନ ମାନସିକ ରୋଗ ବିଷୟରେ ଜଣେଇବୁ। କୋଭିଡ-19 ସମୟରେ ଲୋକମାନେ ବହୁତ ମାନସିକ ରୋଗୀ ବର୍ତ୍ତମାନ ବି ଅଛନ୍ତି। ସେମାନେ ବହୁତ ଲୋକ ଭୟଭୀତ ବି ହେଇଯାଇଛନ୍ତି ଆଉ ସେମାନଙ୍କର ଭିତରୁ ଅଧିକାଂଶ ଘର ଛାଡ଼ିକିରି ଏକା ରହିଲେ ବି ସେମାନଙ୍କର ବିଭିନ୍ନ ପ୍ରକାରର ଡିପ୍ରେସନ ରୋଗ ହେଉଛି, ଯାହାଫଳରେ କି ସେମାନେ ବି ମାନସିକ ରୋଗର ଚାପରେ ପଡ଼ିକିରି ବିଭିନ୍ନ ପ୍ରକାରର ସୁଇସାଇଡ୍ ବି ବହୁତ ଜାଗାରେ କରୁଛନ୍ତି। ତାକୁ ଆମେ ପ୍ରତିହତ କରିବା ପାଇଁ ଏଇ ଦିବସ ପାଳନ କରାଯିବ ଏବଂ ଗାଡ଼ିର ବି ବୁଲିକିରି ଲୋକଙ୍କୁ ସଚେତନ କରିବ ଏବଂ।